ଯେଉଁ ଥାନା ବାବୁ ନବଦମ୍ପତିଙ୍କୁ ଦୁର୍ବ୍ୟବହାର କରୁଥିଲେ, ଏତଲା ରଖିବାକୁ ସିଧା ମନା କରିଦେଇଥିଲେ, ଏବେ କିନ୍ତୁ ଥାନା ବାବୁଙ୍କ ଗରମ ମିଜାଜ ଥଣ୍ଡା ହୋଇଯାଇଛି। ଗାଡ଼ିରେ ସେମାନଙ୍କୁ ନେଇ ଘରେ ଛାଡ଼ିଛନ୍ତି। କେବଳ ସେତିକି ନୁହେଁ, କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଏସବୁ ସମ୍ଭବ ପାଇଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେଇଛନ୍ତି ନବରଙ୍ଗପୁରର ନବଦମ୍ପତି। ଚାଲନ୍ତୁ ଏହି ରିପୋର୍ଟରେ ଦେଖିବା କ'ଣ ଥିଲା ପୁରା ଘଟଣା।
ନବରଙ୍ଗପୁର ରାଇଘର ଥାନା ଯୋଡ଼େଙ୍ଗା ପଞ୍ଚାୟତ କାଡେଙ୍ଗା ଗାଁର ଯୁବକ ପ୍ରତାପ କଲାର ଓ ଫଗୁଣି ଗଣ୍ଡଙ୍କ ମୁହଁରେ ହସ। ପରସ୍ପରକୁ ପାଇବାର ଖୁସି ସେମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡୁଛି। କିଛିଦିନ ପୂର୍ବରୁ ସେମାନଙ୍କ ଜୀବନରେ ଏମିତି ଖୁସି ନଥିଲା। ବାହା ହୋଇ ବି ଏକାଠି ରହିବାର ସ୍ୱପ୍ନ ମଉଳି ଯାଇଥିଲା। ଗଣ୍ଡ ସମାଜର ଯୁବତୀଙ୍କୁ ବିବାହ କରିଥିବାରୁ ବିରୋଧର ସମ୍ମୁଖୀନ ହେଲେ ପ୍ରତାପ। କଙ୍ଗାରୁ କୋର୍ଟ ବି ବସିଲା। 50,000 ଟଙ୍କା ଜରିମାନା ଲାଗିଲା ପ୍ରତାପଙ୍କ ଉପରେ। ନ୍ୟାୟ ପାଇଁ ପୋଲିସଠାରୁ ନିରାଶ ହେବା ପରେ 50,000 ଟଙ୍କାର ଜରିମାନା ଶୁଝିବାକୁ ଛତିଶଗଡ଼ ଦାଦନ ଖଟିବାକୁ ପଳାଇଲେ ପ୍ରତାପ। ସେପଟେ ଝିଅକୁ ନେଇ ରାଜ୍ୟ ବାହାରକୁ ପଳାଇଲେ ପରିବାର ଲୋକ। ଏ ଖବର ନ୍ୟୁଜ୍ 7 ପ୍ରସାରଣ ପରେ ଏତଲା ଗ୍ରହଣ କରୁନଥିବା ପୋଲିସ ସହଯୋଗ କରିବାକୁ ଆଗେଇ ଆସିଛି। ରାଇଘର ଥାନା ଅଧିକାରୀ ପ୍ରତାପ ଫଗୁଣୀଙ୍କୁ ଥାନାକୁ ଡକାଇ ଏତଲା ଗ୍ରହଣ କରିଛନ୍ତି। ନିଜ ଗାଡ଼ିରେ ବସାଇ ଉଭୟଙ୍କୁ ଗାଁରେ ଛାଡ଼ିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି।
ନ୍ୟୁଜ୍ 7 ମୋର ବହୁତ ସାହାଯ୍ୟ କରିଛି। ତେବେ ଫାଷ୍ଟ ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି। ଅନ୍ୟ ଜାତିର ଝିଅକୁ ମୁଁ ବାହା ହେଇଥିଲି। ଫାଷ୍ଟ ବାହା ହେଇଥିଲା ପରେ ମୋ ଗାଁ ଲୋକ ଆହୁରି ଆମର ସମାଜ ଲୋକ ସମସ୍ତେ, ତାଙ୍କର ଝିଅ ସମାଜର ଲୋକମାନେ ବି ଆମକୁ ଅଲଗା କରିଦେଇଥିଲେ। ତାପରେ ମୁଁ ଅନେକ ଜାଗାରେ ଗଲି, ଆମ ଥାନାରେ ବି ଗଲି, କେତେ ନେତାମାନଙ୍କ ପାଖରେ ବି ଗଲି, ହେଲେ ମୋତେ କିଏ ବି ସାହାଯ୍ୟ କରିନଥିଲେ। ନ୍ୟୁଜ୍ 7ର ଆଜ୍ଞାମାନଙ୍କୁ ଏ ଖବର ଶୁଣିଲେ ଯେତେବେଳେ, ତାପରେ ମୋତେ ମୋର ସହିତ ଯୋଗାଯୋଗ କଲେ, ଆହୁରି ମୋତେ ହେଲ୍ପ କଲେ, ସାହାଯ୍ୟ କଲେ। ତାପରେ ମୋ ସ୍ତ୍ରୀକୁ ମୁଁ ଫେରି ପାଇଛି। ଏ ନ୍ୟୁଜ୍ 7 ଯୋଗୁଁ ମୁଁ ମୋ ସ୍ତ୍ରୀକୁ ଫେରି ପାଇଛି ଆହୁରି ପୁନର୍ବାର।
ଜଣେ ଅଲଗା କାଷ୍ଟର ପୁଅକୁ ମ୍ୟାରେଜ୍ ହେଇଥିଲି। ଆମ ସମାଜ ଲୋକ ଆମକୁ ଡାକିକିନା ଅଲଗା କରିଦେଲେ। ଅଲଗା କଲାରୁ ମୁଁ ଯାଇଥିଲି, ଆହୁରି ନ୍ୟୁଜ୍ 7 ଖବର ପ୍ରସାରଣ କଲାରୁ ମୁଁ ମୋ ସ୍ୱାମୀକୁ ପାଇପାରିଲି। ଧନ୍ୟବାଦ ନ୍ୟୁଜ୍ 7କୁ।
ଫଗୁଣୀ ଏବେ ସ୍ୱାମୀ ଓ ଶାଶୁଘର ପାଇ ବହୁତ ଖୁସି। ପ୍ରତାପ ବି ନୂଆ ସଂସାର ଗଢ଼ିବାକୁ ନେଇ ସ୍ୱପ୍ନ ଦେଖୁଛି। ଆଉ ଏସବୁ କେବଳ ନ୍ୟୁଜ୍ 7 ପାଇଁ ସମ୍ଭବ ହୋଇପାରିଥିବାରୁ ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି।
ଭାଇ ଘରେ ଆଇଲେ ତେବେ ଆମକୁ ଖୁସି ଲାଗଲା। ଏବେ ନ୍ୟୁଜ୍ କରଲାକୁ ସେ ଘରେ ଆଇଲେ ଆମର ଭାଇ। ଏବେ ଘରେ ଅଛନ୍ତି ଆମର ଭାଇ। ଆମର ଭାଇ ବୁହାରୀ ଘରେ ଅଛନ୍ତି। ଆମର ନ୍ୟୁଜ୍ ବାହାରିଲାକୁ, ନ୍ୟୁଜ୍ କରିଲାକୁ ଆମର ଘରେ ଆସିପାରିଲେ ସେ ଆମର ଭାଇ ଆଉ ବୁହାରୀ। ସେମାନଙ୍କୁ ଆଣିଦେଲେ ଘରକୁ। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଉଭୟ ଆଇନତଃ ବିବାହ କରିଥିଲେ, ହେଲେ ରକ୍ଷଣଶୀଳ ସମାଜ ସେମାନଙ୍କୁ ଏକାଠି କରେଇ ଦେଉନଥିଲା। ପୋଲିସ ଉପସ୍ଥିତିରେ ଉଭୟ ବରକନ୍ୟା ନିଜ ଘରକୁ ତ ଗଲେ, ଏବେ ଯେଉଁ ସମାଜ ସେମାନଙ୍କୁ ବିରୋଧ କରୁଥିଲା ସେମାନେ ବୁଝିପାରିଥିବେ ବୋଲି ଆଶା କରାଯାଉଛି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।